ହାଏ ସାଙ୍ଗମାନେ, ମୁଇଁ ଆଜି ଆପଣମାନଙ୍କର ପାଖକେ ଗୋଟେ ବଢ଼ିଆ ରେସିପି ନେଇକରି ଆସିଛେ, ଯାର୍ ନାଁ ହଉଛେ, ନାଇଁ କହେଁ, ଗେସ୍ କର। ଅଣ୍ଡା ଭଜା ପୁରା ଦିଶୁଛି କି ନାଇଁ? ଆଉ ଖାଇଲେ ବି ଅଣ୍ଡା ଭଜା ପୁରା ଲାଗୁଛି। ତ ଇ ରେସିପି ବିଷୟରେ ଜାଣିବା ପୂର୍ବରୁ ସମସ୍ତଙ୍କୁ ନମସ୍କାର ଆଉ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଚାଲ, ନାଁ କହିଦେଉଛି, ସଜନା ଫୁଲ। ତ ସଜନା ଫୁଲ ଏଇଟା ଆମେ ଭାଜିଥିଲି ସାଙ୍ଗମାନେ। କେନ୍ତି କରି ଭାଜିଲି ସେଟା ଜାନବାର୍ ଲାଗି ହେଲେ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖବାକେ ପଡ଼ବା। ଆଉ ମୁଇଁ ରିକ୍ୱେଷ୍ଟ ବି କରୁଛେ, ତ କିଏ ବି ସ୍କିପ୍ ନାଇଁ କରବେ। ତ ଚାଲ, ଆମେ ରେସିପି ବନାବା ଆଗରୁ ଆମେ ସଜନା ଫୁଲ ତ ଦରକାର ନା, ତ ସଜନା ଫୁଲ ତୁଲମା ଏଇଟା। ତ ଏଇଟା ହେଲା ଆମର ଗଛ। ଦେଖ ସାଙ୍ଗମାନେ, କେଡ଼େ ବଡ଼ ଗଛ ଏଇଟା। ତ ମୁଇଁ ଏଇଟା ସଜନା ଫୁଲ ତୁଲିଗଲି ଆଉ ଗୁଟେ ଡାହି ଏକା ମୁଇଁ ତୁଲି ଏଇଟା ଦେଖ। ଆର୍ ଗୋଟେ ଡାହି ତୁଲମି ବୋଲି ଭାବଲି, ହେଲେ ମୋର୍ ଆଖି କାଁ କାଣା ମାନେ ପଡ଼ିଗଲା ବେଲେ ମୁଇଁ ନେଇ ତୁଲେ ନା ବୋଇଲି। ଗୋଟେ ଡାହି ଏକା ମୁଇଁ ତୁଲିକରି ଆନଲି ନା ଦେଖ। ଆର୍ ଏଇଟା ଦେଖ, କେତେ ସାରା ଫୁଲ ଧରିଛେ ଏଇଟା ସାଙ୍ଗମାନେ। ଏତ୍କି ଏକା ଆମ ଘର ସମସ୍ତଙ୍କେ ହେଇଗଲା ପୁରା। ସଜନା ଫୁଲକେ ବହୁତ ଲୋକ ବହୁତ ପ୍ରକାରେ ବନେଇକରି ଖାଏସନ୍, ବାକି ମୁଇଁ ଗୋଟେ ଏନ୍ତା ମଣିଷ ଯେନେକେ ମତେ ଯେନ୍ଟା ବହୁତ ସହଜ ଆଉ ଖାଇଲେ ବି ସ୍ୱାଦ ଲାଗ୍ବା, ମୁଇଁ ହେନ୍ତାଟାକେ ଏକା ଅପନାସି। ଆଉ ମୁଇଁ ଏଇ ଟ୍ରିକ୍ରେ ମୁଇଁ ନେଇକେ ଆପଣମାନେ ବନାବେ, ବହୁତ ବଢ଼ିଆ ଲାଗୁଛେ। ପୁରା ଅଣ୍ଡା ଭଜା ପୁରା ଏକା ଲାଗୁଛେ, ଦେଖିଲେ ବି ହେନ୍ତା ଦିଶୁଛେ। ତ ଏଇଟା ଡାହିରୁ ନେଇକେ ଆମେ ଏଇଟା ସଜନା ଫୁଲକେ ଏଇଟା ଅଲଗା କରିଦେମା। ଆଉ ତାପରେ ନେଇକେ ସାଙ୍ଗମାନେ, ହାତେ ଟିକେ ହଲେଇ ଦେମା, କାଁଜେ କି କିରା କି ପୋକ୍ ମାନେ ଲାଗିଯାଇଥିବା। ଏନ୍ତା ଏନ୍ତା ଝିଞ୍ଜିରେଇ ଦେବେ। ଆମ କଳାହାଣ୍ଡିଆ ଭାଷାରେ ଏନ୍ତା ହଲାବାରଟାକେ ନେଇକେ ଝିଞ୍ଜିରେଇ ଦେବା ବୋଲସନ୍ ଆର୍ କହେସନ୍ ହେଲା। ତ ଏନ୍ତା ଝିଞ୍ଜିରେଇ ଦେବେ ବେଲେ ନେଇକେ କିରା କୁରି ଥିବା ବେଲେ ତଲେ ପଡ଼ିଯିବା। ବିଷାକ୍ତ କିରା କୁରି ଥିବା ବେଲେ ପଛେ କାଁ ଯେ ହଇରାଣ ହେବେ ନାଇକେଁ, ହେଥିର୍ ଲାଗି ନେଇକେ। ତାପରେ ସଫା କରି ନେଇକେ ଧୋଇଦେମା, ବାଛି ବୁଛା କରି ସଫା କରି ପାଣିରେ 3ରୁ 4 ଥର ଧୋଇଦେମା। ତ ମୁଇଁ ଟିକେ ହଳଦୀ ପାଣି ଦେଇକରି 5 ମିନିଟ୍ ଛାଡ଼ିଦେଲି। ମୁଇଁ ବାହାରୁ ଯେତେବେଲେ ବି ଶାଗ୍ ଆସ୍ବା କି ଆମ ଘରର୍ ଗଛର୍ ଯାଏଁ ଶାଗ୍ ବି ତୁଲଲେ ନେଇକେ ମୁଇଁ ହଳଦୀ ପାଣିରେ ଏକା ଧୋଇସି। ଧୋଇ ସାରିଲା ପରେ ସାଙ୍ଗମାନେ, ତାକେ ନେଇକେ ହାତ ଦୁଇ ହାତ ଧରିକିନା ନେଇକେ ଏନ୍ତା ଚିପି ଦେବେ। ଆଉ ଯଦି ବି ପାଏନ୍ ଆପଣମାନଙ୍କର ପୁରା ନାଇଁ କାଢ଼ି ପାରଲା ଭଳିଆ ଲାଗୁଛେ ବୋଲେ ଆଉ ଥରେ ଜାଲି ନ ଦେଇନେବେ। ତ ମୁଇଁ ହେନ୍ତା ଜାଲି, ମାନେ ପ୍ଲାଷ୍ଟିକ୍ ଜାଲି ଗୋଟେ ନେ ଦେଇନେଲି। ଦେଇ ସାରିଲା ପରେ ସାଙ୍ଗମାନେ, ଏଇଟା ପାଏନ୍ ଗରମ କରବି ମୁଇଁ ଚୁଇଲ୍ନ। ଆଉ ଚୁଇଲ୍ନ ପାଏନ୍ ଗରମ କରିକିନା ନେଇକେ ମୁଇଁ ପାଏନ୍ ଫୁଟି ଆସିଲା ପରେ ଏଇଟାକେ ମୁଇଁ ଫାପେ କି ଦୁଇ ଫାପ ମୁଇଁ ସିଝେଇ ଦେବି ହେଲା। ତ ଏଇଟା ପାଏନ୍ ସିଝୁଛେ, ଇଆଡ଼େ ମୁଇଁ ନେଇକେ ଆଲୁ, ତାପରେ ପାତଲଘଟା ଆଉ କଞ୍ଚା ମିର୍ଚା, ଲେସୁନ୍ ଆଉ ଉଇଲ୍କେ ମୁଇଁ କାଟି କରି ଇଟା ମୁଇଁ ରେଡ଼ି କରିନା ରଖିଛେ ମୁଇଁ। ତାପରେ ଇଆଡ଼େ ଦେଖ, ଏଇଟା ପୁରା ସିଝିଗଲା। ସିଝିଗଲାକେ ଦେଖ ସାଙ୍ଗମାନେ, ତାର୍ କଲର୍ କେନ୍ତା ପୁରା ଚେଞ୍ଜ ହେଇଯାଇଛେ। କଲର୍ ଚେଞ୍ଜ ହେଇଗଲାକେ ପୁରା ପାଏନ୍କେ ପୁରା ଗାଲି ଦେବେ ହେଲା। ଯେନ୍ତାକି ସେ ତାର୍ ଆଗରୁ ଆମେ ନାଇଁ ସିଝାବାର ଆଗରୁ ଯେନ୍ତା ପୁରା ଚିପି ଚିପିକିନା ନାଇଁ ରଖୁଥିନା ପୁରା ଯେନ୍ତା ହେନ୍ତା ଟାଇପ୍ର ହେନ୍ତା ପୁରା ନେଇକେ ଗରମ ପାଏନ୍ ବି ଛାନିକିନା ରଖିଦେବେ। ତାପରେ ସାଙ୍ଗମାନେ, ଏଇଟା କଡ଼େଇ ଗରମ କଲି ଏଇଟା ମୁଇଁ, ଆଉ ବଡ଼ି ଭାଜୁଛେ। କଖାରୁ ବଡ଼ି ତ ଏବେ ତ ଶୀତ ମାସ ଥିଲା, ସବକର୍ ଘରେ ପକେଇଥିବେ ଥିବା, ତ କଖାରୁ ବଡ଼ି ପକାବେ। ତ ଆପଣମାନେ ଯେତେ ମାନେ ଶାଗ୍ ନେଇଥିଲେ ନାଇଁ କି, ଶାଗ୍ ହଉ, ସରି, ଶାଗ୍ ନାଇଁ, ସଜନା ଫୁଲ୍ ଯେତେ ନେଇଥିଲେ ସେତେ ହିସାବେ ହିଁ କଖାରୁ ବଡ଼ି ବି ପକାବେ। କଖାରୁ ବଡ଼ି ଆମର ଭାଜି ହେଇଗଲା, ଲାଲ୍ ଲାଲ୍ କରି ଭାଜି ହେଇଗଲା କେ ସେ ଆଲୁକେ ବି ମୁଇଁ ଏଇଟା ଭାଜି ନଉଛେ। ଦେଖ, ଆଲୁ ଆମର ଭାଜି ହେଇଗଲା ପରେ ଏଇଟା ଆଲୁକେ କାଢ଼ିଦେମା। କଡ଼େଇ ଆମର ଅଲରେଡ଼ି ଗରମ ଅଛେ, ତେଲ ବି ଗରମ ଅଛେ, ତ ଆମେ ଡାଇରେକ୍ଟ ଆମେ ସୋରିଷ ଫୁଟନା ଦେଇନେମା। ତ ସୋରିଷ ଫୁଟନା ଦେଲି ମୁଇଁ, ତାପରେ ଫ୍ଲେଭର୍ ଭଲ୍ ଆସ୍ବା ବୋଲିକିନା ଶୁଖା ମିର୍ଚା ଦେଲି, ନାଇଁ ତ ମୁଇଁ କଞ୍ଚା ମିର୍ଚା କାଟିକିନା ରଖିଛେ। ତାପରେ ଲେସୁନ୍ ଆଉ କଞ୍ଚା ମିର୍ଚାକେ ପକେଇ କରି ଭଲସେ ଘାଟି ଦେମା। ଦେଖ, ତାପରେ ସାଙ୍ଗମାନେ, ଆମେ ଏଇନା ଉଇଲ୍ ବି ପକେଇଦେମା। ଉଇଲ୍କେ ଆମେ ବେଶୀ ଲାଲ୍ ନାଇଁ କରୁ, ଟିକେ ଟିକେ କଞ୍ଚା ଥିବା ଆରୁ ତାର୍ ଉପରେ ଆମେ ନେଇକେ ପାତଲଘଟାକେ ଦେଇକରି ନୁନ୍ ଆଉ ହଳଦୀ ଦେଇଦେମା। ନୁନ୍ ଦେଲେ କାଣା ହେଲା, ପାତଲଘଟା ବିଲିଯିବା। ତ ଆକ୍ଚୁଆଲି କାଣା ହେଲା, ମୁଇଁ ନୁନ୍ ଦେବାର ଭିଡ଼ିଓ ନାଇଁ ବନେଇ ପାରି, ତ ସରି ସାଙ୍ଗମାନେ। ତାପରେ ପାତଲଘଟା ଟିକେ ବିଲା ଭଳିଆ ହେଇଗଲା ପରେ ନେଇକେ ସଜନା ଫୁଲକେ ଆମେ ଦେଇନେମା ଆଉ ଭଲସେ ଘାଟି ନେମା। ଆଉ ମସଲା ଗୁଣ୍ଡ କାଣା ଦେବାର୍ ଲାଗି ଚାହୁଁଥିବେ ବୋଲେ ଦେବେ। ତ ସିମ୍ପଲି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଲେ ବି ଭଲ୍ ଲାଗ୍ସି ସାଙ୍ଗମାନେ। ତ ମୁଇଁ କିଛି ନାଇଁ ଦେଇ, ମୁଇଁ ମିର୍ଚା ଗୁଣ୍ଡ ଦେଲି। ତାପରେ କଖାରୁ ବଡ଼ି ଯେନ୍ ଭାଜିଥିଲା, ଦେଖ, ଏନ୍ତା ହାତେ ଯେନ୍ତା ମାନେ ରାନ୍ଧିଲି ହେନ୍ତା ଗୁଣ୍ଡ ଗୁଣ୍ଡ କରିଦେମା ଆଉ ସେଟାକେ ବି ପକେଇଦେମା। ତାପରେ ଆଲୁ ଭଜାକେ ବି ଆମେ ପକେଇ କରି ଭଲସେ ଘାଟି ଦେମା। ତ ମସଲା ମାନେ ହଳଦୀ, ନୁନ୍, ତାପରେ ସବୁ ଇ ପନିପରିବା ଯେନ୍ତା ଗୁଟେ ସେଟ୍ ହେବାର୍ ଲାଗି ଆମେ ପାଏନ୍ ଟିକେ ଟିକେ ଝିଞ୍ଜିରି ଦେମା। ବେଶୀ ପାଏନ୍ ଦେଇକରି ଖଦଖଦାଲେ ଭଲ୍ ନାଇଁ ଲାଗେ ନା, ଟିକେ ଟିକେ ଝିଞ୍ଜିରି ଦେମା। ଆର୍ ଥାଲି ଢାପି ଢାପି ଅଡ଼େଇ ଅଡ଼େଇ କରି ଘାଟି ଘାଟି କରି ପୁରା ଏଇଟା କରିଦେମା। ଯେନ୍ ପାଏନ୍ ଦେଇଥିବା ସେଟା ମରିଗଲା ପରେ ଜାନବା ଯେ ପାଏନ୍ ଯେନ୍ତା ମରିଯିବା, ତାପରେ ଶୁଖା ହେଲେ ଜାନବେ ଯେ ଆପଣମାନଙ୍କର ସଜନା ଫୁଲ ଭଜା ରେଡ଼ି। ତ ଦେଖ, ଏଇଟା ଫାଇନାଲି ଏଇଟା ଭାଜି ସାରିଲା ପରେ ଏନ୍ତା ଦିଶୁଛି। ତ କେନ୍ତା ଲାଗଲା ନିହାତି କମେଣ୍ଟ କରିକିନା ଜଣାବେ ସାଙ୍ଗମାନେ। ଆଉ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ, ରିକ୍ୱେଷ୍ଟ କରୁଛେଁ। ତ ସାଙ୍ଗମାନେ, ଆପଣମାନେ ବି ଥରେ ବନେଇ କରି ଖାଇବେ। ତ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।